ମହାପ୍ରଭୁ ଯେଉଁଠାରେ ବି ଡାକିବେ, କେବେ ବି ଆପଣ ଡାକନ୍ତୁ, ଯେ ଯେଉଁ ସମୟରେ ହେଉ ଡାକନ୍ତୁ, କେବେ ଛୋଟ ପିଲା ରୂପରେ, କେତେବେଳେ ବୃଦ୍ଧ ରୂପରେ, କେବେ ଜଡ଼ ରୂପରେ, କେବେ ଚେତନ ରୂପରେ ସେ ଉତ୍ତର ଦେବାଟା ଦେଇଛନ୍ତି। ଏଇଟା ମୋ ନିଜସ୍ୱ ଅନୁଭୂତି। ତେଣୁ ଆମେ ମହାପ୍ରଭୁ କେବଳ ଏକ ଦାରୁ, କାଠ, ପଥର ଭାବିବା ନିହାତି ଭାବେ ଏକ ମୂର୍ଖାମି। ଯେଉଁ କାଠ ପଥର ପାଖରେ କୋଟି କୋଟି ଓଡ଼ିଆଙ୍କର, କୋଟି କୋଟି ବ୍ରହ୍ମାଣ୍ଡବାସୀଙ୍କର ମନୋନିବେଶ ହୋଇଛି, ସେ କେବେ କାଠ ପଥର ହୋଇନପାରେ। ତେଣୁ ସେଇ ହିଁ ମହାପ୍ରଭୁ ଏ ଓଡ଼ିଶା ନୁହଁ, କେବଳ ଏ ବ୍ରହ୍ମାଣ୍ଡକୁ, ସଚରାଚର ଜଗତକୁ ଚଳାଉଛନ୍ତି। ସେଇ ମଧ୍ୟରୁ ମୁଁ ଗୋଟେ। ମହାପ୍ରଭୁ ଆମେ ସେ କେବଳ ମୋ ସହିତ ନିବିଡ଼ ନୁହନ୍ତି, ସମସ୍ତ ଓଡ଼ିଶାବାସୀଙ୍କ ସହିତ ନିବିଡ଼। ଆମେ ଯଦି ତାଙ୍କୁ ଧରିପାରିବା ନାହିଁ, ତାଙ୍କ ଭକ୍ତି ରସରେ ପ୍ରବାହିତ ହୋଇପାରିବା ନାହିଁ, ସେଥିରେ ମହାପ୍ରଭୁ କିଛି କରିପାରିବେ ନାହିଁ। ତେଣୁ ପ୍ରତି ଓଡ଼ିଆ ହିସାବରେ ପ୍ରତିଟି ଓଡ଼ିଆଙ୍କର କର୍ତ୍ତବ୍ୟ ମହାପ୍ରଭୁଙ୍କୁ ତାଙ୍କ ଶରୀରରେ, ହୃଦୟ ମଧ୍ୟରେ, ପ୍ରାଣ ମଧ୍ୟରେ ମହାପ୍ରଭୁଙ୍କୁ ସାଇତି ରଖିବା। ଏଇଟା ପ୍ରତି ଓଡ଼ିଆର କର୍ତ୍ତବ୍ୟ। ମହାପ୍ରଭୁ ଆଜି ବୋଲି ନୁହଁ, ପିଲାଟି ଦିନୁ ମୋର ଯେବେଠୁ ଜ୍ଞାତସାରରେ ଆମ ପାଖରେ ଅଛନ୍ତି ସଦୈବ, ଯେତେବେଳେ ଡାକିଛି। ଆଉ ଅନୁଭୂତି, ଏଇ ଯେଉଁ କଥାଟା ଆପଣଙ୍କୁ କହୁଛି, ଅନୁଭୂତିଟା ସବୁଠାରେ ପରିପ୍ରକାଶ ଯୋଗ୍ୟ ନୁହଁ, ତେଣୁ କିଛି କିଛିଟା କହୁଛି। ମହାପ୍ରଭୁ ଯେଉଁଠାରେ ବି ଡାକିବେ, କେବେ ବି ଆପଣ ଡାକନ୍ତୁ, ଯେ ଯେଉଁ ସମୟରେ ହେଉ ଡାକନ୍ତୁ, କେବେ ଛୋଟ ପିଲା ରୂପରେ, କେତେବେଳେ ବୃଦ୍ଧ ରୂପରେ, କେବେ ଜଡ଼ ରୂପରେ, କେବେ ଚେତନ ରୂପରେ ସେ ଉତ୍ତର ଦେବାଟା ଦେଇଛନ୍ତି। ଏଇଟା ମୋ ନିଜସ୍ୱ ଅନୁଭୂତି। ତେଣୁ ଆମେ ମହାପ୍ରଭୁ କେବଳ ଏକ ଦାରୁ, କାଠ, ପଥର ଭାବିବା ନିହାତି ଭାବେ ଏକ ମୂର୍ଖାମି। ଯେଉଁ କାଠ ପଥର ପାଖରେ କୋଟି କୋଟି ଓଡ଼ିଆଙ୍କର, କୋଟି କୋଟି ବ୍ରହ୍ମାଣ୍ଡବାସୀଙ୍କର ମନୋନିବେଶ ହୋଇଛି, ସେ କେବେ କାଠ ପଥର ହୋଇନପାରେ। ତେଣୁ ସେଇ ହିଁ ମହାପ୍ରଭୁ ଏ ଓଡ଼ିଶା ନୁହଁ, କେବଳ ଏ ବ୍ରହ୍ମାଣ୍ଡକୁ, ସଚରାଚର ଜଗତକୁ ଚଳାଉଛନ୍ତି। ସେଇ ମଧ୍ୟରୁ ମୁଁ ଗୋଟେ। ତାଙ୍କ ଦୟା ହେଲେ ହିଁ ଗୋଟେ ମଣିଷ ଆଗକୁ ବଢ଼ିପାରେ ଏବଂ କିଛି କରିପାରେ। ଆପଣ ଜାଣିଥିବେ, ଆପଣ ଯେଉଁ କଥା କହିଲେ 2020 ରଥଯାତ୍ରା ବିଷୟରେ, ସେଇଟା ମୋର କିଛି ମଧ୍ୟ ସେଥିରେ ହାତ ନଥିଲା। ମୁଁ ଆପଣଙ୍କୁ ଏଇ ପୂର୍ବରୁ କହିଲି, ମହାପ୍ରଭୁ ନ ଚାହିଁଲେ କିଛି ହୁଏ ନାହିଁ, ଶୁଖିଲା ପତ୍ର ବି ଝଡ଼େ ନାହିଁ। ଆପଣ ଜାଣିଥିବେ, ଏଇଟା ଓଡ଼ିଶାବାସୀ ନିଜେ ହୃଦୟଙ୍ଗମ ମଧ୍ୟ କରିଛନ୍ତି। ରଥଯାତ୍ରା ଐତିହାସିକ ହେବାର କାରଣ ହେଉଛି ସେଇ ହିଁ ମହାପ୍ରଭୁ, ତାଙ୍କର ଲୀଳା, ତାଙ୍କର ମାଧୁର୍ଯ୍ୟ ବିସ୍ତାର ପାଇଁ ହିଁ ଏ ରଥଯାତ୍ରା। ତେବେ ଏକ ଖୁସିର କଥା ମଧ୍ୟ, 2 ବର୍ଷ କରୋନା ପରେ 2020, 2021 କେବଳ ମହାପ୍ରଭୁଙ୍କର ସେବକମାନେ ଟାଣିବା ପରେ ଏଇ 2022 ମସିହା ଭକ୍ତମାନଙ୍କ ଗହଣରେ ରଥଯାତ୍ରା ହେବ। ଏଇଟା ଏକ ଅତି ସୁନ୍ଦର କଥା। ଆଉ ଯଦି ତାଙ୍କର କୃପା ଆଶିଷ ଲାଭ ହୁଏ, ଆମେ ମଧ୍ୟ ରଥଯାତ୍ରା ଦିନ ଯିବୁ ଏବଂ ତାଙ୍କର କୃପା ସାନ୍ନିଧ୍ୟ ଲାଭ କରିବୁ। ସେ ହେଉଛନ୍ତି ଜଗତର ନାଥ ଜଗନ୍ନାଥ। ନା ସେ ପୁରୀନାଥ, ନା ବଦ୍ରୀନାଥ, ନା ଦ୍ୱାରିକାନାଥ, ନା ରାମନାଥ। ମହାପ୍ରଭୁକୁ ଆମେ ଦେଖିଥାଏ ନା କି କେବଳ ଭାବରେ, ନା କି କେବଳ ଭକ୍ତିରେ, ସେ ସମ୍ପୂର୍ଣ୍ଣ ସମୁଦାୟ। ଯେତେବେଳେ ମହାପ୍ରଭୁଙ୍କ ଠାରେ ଗୋଟେ ଲୋକ ସମର୍ପିତ ହୋଇଯାଏ, ତା ପାଖରେ ଭାବ ଥାଉ ଅବା ନଥାଉ, ଭକ୍ତି ଥାଉ ଅବା ନଥାଉ, ସେ ଜ୍ଞାତସାରରେ ହେଉ ବା ଅଜ୍ଞାତସାରରେ ହେଉ, ଯେତେବେଳେ ସମର୍ପିତ ହୋଇଯାଏ, ମହାପ୍ରଭୁ ନିଶ୍ଚିତ ଭାବରେ ତା ପାଖରେ ଆସି ଠିଆ ହୋଇଥାନ୍ତି। ଏହାର ଉଦାହରଣ ବହୁତ ଭକ୍ତ ମଧ୍ୟ ଅଛନ୍ତି। ତେଣୁ ଭକ୍ତ ଏକ ମହାପ୍ରଭୁଙ୍କ ଭକ୍ତ ଆଉ ଭଗବାନ ଗୋଟେ ମିଳନ। ଭକ୍ତ ବିନା ଭଗବାନ ନାହାନ୍ତି କି ଭଗବାନ ବିନା ଭକ୍ତ ନାହାନ୍ତି। ତେଣୁ ଏ ଯେଉଁ କଳିଯୁଗ ଭକ୍ତ ଏବଂ ଭଗବାନଙ୍କର ହିଁ ଯୁଗ। ନୂତନତ୍ୱ ନାମରେ ଯଦି ଚପଲଟାକୁ ଆମେ ନେଇକି ମୁଣ୍ଡରେ ମୁଣ୍ଡେଇବା, ଏଇଟା ନୂତନତ୍ୱ କୁହାଯିବନି, ଏଇଟା ଗୋଟେ ଲୋକ ହସା କଥା ହେବ। ତେଣୁ ଯୁବପିଢ଼ି ନିହାତି ଭାବରେ ସମସ୍ତ କର୍ମ କରିବା କଥା ଏବଂ ସମସ୍ତ କର୍ମର ଆଧାର ମହାପ୍ରଭୁକୁ ହିଁ ରଖିବା କଥା। କି ଯେଉଁ ଯୁବପିଢ଼ିଙ୍କ ଭିତରେ ଗୋଟେ ଉତ୍ସାହ, ନିହାତି ଭାବରେ କହିବା ଏଇଟା ଗୋଟେ ଉତ୍ସାହ, ମୁଁ କରିଛି, ମୁଁ ଏଇଟା ଉଦ୍ଭାବନ କରିଛି, ମୁଁ ଏଇଟା ନୂଆ ତିଆରି କରିଛି, ମୁଁ ଏଇଟା କରିପାରୁଛି, ଏଇଟାକୁ ଭୁଲିବା। ମୁର ମୂଳ ଆଧାର ହେଉଛନ୍ତି ମହାପ୍ରଭୁ, ଯିଏକି ନିଜର ପରମବ୍ରହ୍ମ ସ୍ୱରୂପରେ ତାଙ୍କର ଆତ୍ମାରେ ବିରାଜମାନ କରିଛନ୍ତି। ଯିଏ ନିଜକୁ ଦର୍ଶନ କରିପାରି ନାହିଁ, ନିଜ ତତ୍ତ୍ୱକୁ ବୁଝିପାରି ନାହିଁ, ସେ ମହାପ୍ରଭୁଙ୍କୁ କଦାପି ବୁଝିପାରିବ ନାହିଁ। ତାର ଗୋଟିଏ ମାତ୍ର ଲକ୍ଷଣ ହେଉଛି ମହାପ୍ରଭୁଙ୍କ ପାଖରେ ସମର୍ପିତ ହୋଇଗଲେ ହିଁ ନିଜକୁ ବୁଝିବ, ତାପରେ ହିଁ ମହାପ୍ରଭୁଙ୍କୁ ବୁଝିବ। ମହାପ୍ରଭୁଙ୍କୁ ଯେଉଁ ଚତୁରାନନ ବ୍ରହ୍ମା, ପଞ୍ଚାନନ ଶିବ, ଷଡ଼ାନନ କାର୍ତ୍ତିକ, ସପ୍ତାନନ ଅଗ୍ନି, ଦଶାନନ ରାବଣ ବୁଝିପାରିନାହାନ୍ତି, ଆମେ କେବଳ ପ୍ରାର୍ଥନା ହିଁ କରିବା ଗୋଟିଏ ମୁଣ୍ଡିଆ ମଣିଷ କି ମହାପ୍ରଭୁ, ଆପଣ ଆମ ପାଖରେ ସର୍ବଦା ସଦୟ ହୁଅନ୍ତୁ, ଆମ ଉପରେ କୃପା ବର୍ଷା କରୁଥାନ୍ତୁ। ଏବଂ ଯୁବପିଢ଼ି ସର୍ବଦା ଏଇଟା ହିଁ ମନରେ ରଖିବା କଥା କି ଆମେ ଗୋଟେ ସତେଜ ଫୁଲ ପରି ସର୍ବଦା ମହାପ୍ରଭୁଙ୍କ ଉପରେ କିପରି ରହିବା। ଗୋଟିଏ ବୃଦ୍ଧ ପ୍ରାଣ, ଗୋଟିଏ ବୃଦ୍ଧ ଲୋକ ଯେତିକି ସମର୍ପିତ ହୋଇପାରି ନଥାଏ ମହାପ୍ରଭୁଙ୍କ ପାଖରେ, କାରଣ ସେ ବୃଦ୍ଧ ସମୟ ତାର ଦେହ, ତାର ରୋଗ ତାକୁ ଖାଉଥାଏ। ଗୋଟେ ଯୁବାବସ୍ଥାରୁ ଯଦି ସେ ସେତିକି କରିଥାଇପାରେ, ସେଇଥିପାଇଁ ହିଁ ମୂଳରୁ କହିଲି କି ଗୋଟିଏ ଫୁଲ ପରି ହୁଅନ୍ତୁ। ଫୁଲଟିଏ ସତେଜ ଥିବା ସମୟରେ ହିଁ ଆପଣ ମହାପ୍ରଭୁଙ୍କୁ ଦେଇଥାନ୍ତେ, ତା ବାସି ହେଲେ ଆପଣ ଫୋପାଡ଼ିଥାନ୍ତେ ମହାପ୍ରଭୁଙ୍କ ଠାରୁ। ଆପଣ ମହାପ୍ରଭୁଙ୍କୁ କେତେବେଳେ ବାସି ଫୁଲ ଦେବାର ଦେଖିଛନ୍ତି? କେବଳ ସତେଜ ଫୁଲ ହିଁ ଦେଇଥାନ୍ତି। ତେଣୁ ଯୁବାବସ୍ଥାରେ ହିଁ ଏଇଟା ସତେଜ ରୂପକ। ତେଣୁ ଗୋଟିଏ ଯୁବକ ହିଁ ମହାପ୍ରଭୁଙ୍କ ଠାରେ ଠିକ୍ ଭାବରେ ସମର୍ପିତ ହେଲେ ତା ବୃଦ୍ଧାବସ୍ଥା ବେଳକୁ ସେ ଠିକ୍ ଭାବରେ ବା ଉଚିତ ଭାବରେ ସମର୍ପଣ ହୋଇ ତାର ପୂର୍ଣ୍ଣ ଅବୟବ ସମର୍ପଣ ଭାବନାରେ ଯାଇ ପହଞ୍ଚିଥିବ।